ସୋ ଫ୍ରେଣ୍ଡସ୍, ଦେଖନ୍ତୁ ସ୍ୟାଟେଲାଇଟ୍ ଯାଉଛି।
ଆଉ ଏଇଠି ଆସନ୍ତୁ, ଦେଖନ୍ତୁ କ'ଣ ଚାଲିଛି, ଖେଳ, ତାସ ଖେଳ।
ଏବେ ସ୍କୁଲ ଛୁଟି ଅଛି, ପିଲାମାନଙ୍କର ଆଉ କିଛି କାମ ନାହିଁ, ସୋ ସେଇଠି ଚାଲିଛି ସଟା ଖେଳ।
ଆଚ୍ଛା।
Hello guys, welcome to our new vlog. ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭାବୁଛି ସମସ୍ତେ ବହୁତ ଭଲରେ ଥିବେ, ଭଲରେ ଥାଆନ୍ତୁ। ଆଉ ମୁଁ ବି ବହୁତ ଭଲରେ ଅଛି। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଜି ହେଉଛି 15 ଏପ୍ରିଲ 2023 ଆଉ ଆଜି ହେଉଛି ଶନିବାର। ସୋ କାଲିର ପଣା ସଂକ୍ରାନ୍ତି କେମିତି କଟିଲା ମୋତେ କହିବେ କମେଣ୍ଟରେ। ଆଉ ଚାଲନ୍ତୁ ଆଜିର ଷ୍ଟାର୍ଟ କରିବା ବ୍ଲଗ୍। ଆଜି ମୁଁ ସକାଳୁ ସକାଳୁ ସବୁ ରୋଷେଇ ସରିଦେଇଛି। କାହିଁକି କହିବି? କାହିଁକିନା ଗରମ ବହୁତ ହେଉଛି, ଖରା ପ୍ରବଳ। ସେ ସକାଳୁ ସକାଳୁ ଯଦି ରୋଷେଇ ସରେଇଦିଏ, ଆଉ ଦିନବେଳା ମାନେ ଦ୍ୱିପହରେ ଆଉ ଝିଞ୍ଝଟ ନଥିବ। ସୋ ସେଥିପାଇଁ ମୁଁ ଜଲ୍ଦି ସରେଇ ଦେଉଛି। ଆଉ ଆଜି ମୁଁ ରୋଷେଇ କରିଥିଲି, ମାନେ ଟିଫିନ୍ ବି ବନେଇଥିଲି ଜଳଖିଆ, ଯେଉଁଟାକି ପରଟା ବନେଇଥିଲି, ରୁଟି ବି ବନେଇଥିଲି ଆଉ ଭଜା, ସନ୍ତୁଳା ସବୁ କରିଥିଲି। ସୋ ଏବେ ଲଞ୍ଚରେ ବି ସେଇଟା ହିଁ ଖାଇଦେବୁ। ଦେଖନ୍ତୁ, ମୁଁ ଆଜି ଭାଜିଛି କୁନ୍ଦୁରୁ ଆଳୁ ଭଜା, ଭାତ ଡାଲି ବି ଅଲରେଡ଼ି ବନେଇ ଦେଇଛି। ଏଇଟା ଡାଲି ଆଉ ତଳେ ଅଛି ଭାତ। ଏଇଠି ମୁଁ ପରଟା ବନେଇଥିଲି, ରଖିଥିଲି, ସରିଯାଇଛି, ସବୁ ଖାଇ ଦେଇଛନ୍ତି। ଆଉ ପଖାଳ ଭାତ ବି ରଖିଛି, କାହିଁକିନା ଖରାଦିନେ ପଖାଳ ଖାଇଲେ ବହୁତ ମଜା ଲାଗେ। ତ ପଖାଳ ବି ରଖିଛି ବହୁତ ସାରା। ପଖାଳ ଖାଇକି ଥଣ୍ଡା ଧରୁଛି ମୋତେ, ତଥାପି ମୁଁ ପଖାଳ ଅଛି ବନଉଛି। ତ ଆଉ ମାନେ ସମସ୍ତେ ବ୍ରେକଫାଷ୍ଟ ଖାଇକି ଏବେ ଯିଏ ଯାହା ବାଟରେ ଅଛନ୍ତି ମସ୍ତରେ। ମହାଶୟ ଦେଖୁଛନ୍ତି, ରୁମ୍ରେ ଅଛନ୍ତି, ରୁମ୍ ଭିତରେ ଏପଟେ। ଆଉ ସିଏ ତାଙ୍କର ମୋବାଇଲ ଦେଖୁଛନ୍ତି। ସୋମ ବି ତାଙ୍କ ପାଖରେ ଅଛି। ଯିବା, ଚାଲନ୍ତୁ ଦେଖିବା।
ସୋ ଦେଖନ୍ତୁ, ମହାଶୟ ଜଳଖିଆ ଖାଇକି କେମିତି ମସ୍ତରେ ଅଛନ୍ତି। ଆଜି କଲେଜ ଛୁଟି କରି ରହିଯାଇଛନ୍ତି।
ସୋମ କାଇଁ?
ବାବା ଖରାପ।
ଏପଟେ କୁଆଡ଼େ ପାଟି ଶୁଭୁଛି। ସୋମ, ସୋମ, ଇସି, କଣ କରୁଛୁ ତୁ? ଏଇଟା ଚାଉଳ କିଏ ରଖିଥିଲା? ବାବା?
ବାବା।
ଏ କଣ, ଚାଲ।
ସୋ ଗାଇସ୍, ଆଜି ବ୍ରେକଫାଷ୍ଟରେ ହେଇଥିଲା ପରଟା ଆଉ ତୋରଡ଼ା ଆଳୁ ଭଜା। ଆସନ୍ତୁ ଖାଇବା।
ସୋ ଗାଇସ୍, ମୁଁ ଏବେ ବାଢ଼ୁଛି ଖାଇବାକୁ, ମାନେ ଲଞ୍ଚ ସମସ୍ତଙ୍କ ପାଇଁ। ଏବେ ସମସ୍ତଙ୍କ ପାଇଁ ଲଞ୍ଚ ବାଢ଼ି ଦେବି, ତାପରେ ଖାଇବୁ ସବୁ। ମାନେ ସୋମ ତ ଖାଇସାରିଲାଣି, ଆଉ ଆମେ ବି ସବୁ ଖାଇବୁ। ସୋ ମୁଁ ବାଢ଼ି ଦେଉଛି ଜଲ୍ଦି ଜଲ୍ଦି ସମସ୍ତଙ୍କ ପାଇଁ।
ସୋ ଦେଖନ୍ତୁ, ଏଇଠି ବାବା ଖାଉଛନ୍ତି ଆଉ ସୋମକୁ ବି ଟିକେ ଟିକେ ଖୁଆଉଛନ୍ତି ଆଉ ତାର ନଟଖଟ ଚାଲିଛି।
ସୋ ଗାଇସ୍, ଏବେ ଲଞ୍ଚରେ ପଖାଳ ଭାତ ଆଉ ଏଇଟା ଯେଉଁ ସକାଳେ ବନେଇଥିଲି, ଏଇଟା ଆଳୁ ଆଉ ତୋରଡ଼ା ଭଜା। ଆଉ ଏଇଟା ମୁଁ ଦେଖନ୍ତୁ ବନେଇଛି, ଏଇଟା ଟମାଟୋ, ପିଆଜ ଆଉ ମିକ୍ସଚର୍ ଆଉ ଭଜା ଲଙ୍କା, ମାନେ କଞ୍ଚା ଲଙ୍କା ଭାଜି ଦେଇଥିଲି, ମଥି ଦେଇଛି। ଏବେ ଖାଇବା। ଖରା ଦିନରେ ପଖାଳ ଖାଇବାକୁ କେତେ ମଜା ଲାଗେ। ସୋ ଫ୍ରେଣ୍ଡସ୍, ଏବେ ହେଇଗଲାଣି ସନ୍ଧ୍ୟା 5ଟା ଆଉ ସୋମ ଶୋଇ ପଡ଼ିଥିଲା ଟିକେ। ହଁ, ସେ ଶୋଇ ପଡ଼ିଥିଲା ଆଉ ଏବେ ଉଠିଲା। ସେ ଶୋଇଲା 3ଟା ବେଳେ ଆଉ ଏବେ ଉଠିଲା ସିଏ। ଆଉ ଉଠିକିନା ଏବେ ସେ ଏମିତି ରହିବ ଟିକେ ସମୟ, ପାଣି ପିଇବ, ଏମିତି ସବୁ ଚାଲିବ। ସୋ ଆଉ ମାନେ ତାକୁ ଏମିତିରେ ତ ଭଲ ଲାଗୁନି ଆଉ ତାପରେ ସିଏ ବି ଫ୍ରି ହେଉନି ଏବେ। ତାପରେ ଶୋଇଥିଲା, ଏବେ ହିଁ ଉଠିଲା। ତ ଏମିତି
ତାକୁ ଧରି ବୁଲିବାକୁ ପଡ଼ିବ। ଆମ ବଗିଚାରେ କେତେ ଶାଗ ଗଛ ହେଇଛି ଦେଖନ୍ତୁ। ପୁରା ମାନେ ଏତେ ଖରା ହେଉଛି, ପୁରା ଝାଉଁଳି ଯାଇଛି। ଏଗୁଡ଼ା ପୁରା ଝାଉଁଳି ପଡ଼ିଛି ଶାଗ ଗୁଡ଼ାକ। କେତେ ଖରା ହେଉଛି ଏବେ। ଏଠି କଲରା ଗଛ ଅଛି। ଆଉ ଗୋଟେ କଲରା ଗଛ ଦେଖନ୍ତୁ, ଏଇଠି ବି ଅଛି। ମାଳିଛି। ଏଇଠି ବି ଅଛି ଗୋଟେ ଗଛ। ଆଜି ଭାବିଥିଲି ଟିକେ ଯିବି ପାର୍କ ସୋମକୁ ନେଇକି, କିନ୍ତୁ ହେଇପାରିଲାନି। କୁଆଡ଼େ ଯିବାଟା ହେଇପାରୁନି, ବହୁତ ମୁସ୍କିଲ ହେଇଯାଉଛି। ମାନେ ଇଏ ସୋମ ଶୋଇ ପଡ଼ିଥିଲା, ଏବେ ଉଠିଲା। ଆଉ ଆମେ ଏବେ ରେଡ଼ି ହେଇକି ଗଲାବେଳକୁ 6ଟା ହେଇଯିବ, ସେଥିପାଇଁ ଯିବାନି, ଥାଉ। ଦେଖିବା କାଲିକି ଭାବୁଛି ଯିବୁ, ଟିକେ ବୁଲିକି ଆସିବୁ। ଘରେ ରହି ବୋର୍ ଲାଗୁଛି, ପୁରା ବିରକ୍ତ ଲାଗୁଛି ନା, ସୋ ସେଥିପାଇଁ କୁଆଡ଼େ ଟିକେ ଯାଇ ହେଉନି। ଏମିତିରେ ଖରା ଯେଉଁ ଯେତେ ହେଉଛି, କୁଆଡ଼େ ମାନେ ଏମିତି 2ଟା 3ଟାରୁ ବି ବାହାରିକି ଯିବାକୁ ଇଚ୍ଛା ହେଉନି, ଏତେ ଖରା ହେଉଛି। ଏମିତି 4ଟା 5ଟା ବେଳେ ହିଁ ବାହାରିକି ଗଲେ ଭଲ ଲାଗେ। ସୋ ଭଲ ଲାଗିବ ଟିକେ ବୁଲିକି ଆସିବା ପାଇଁ। ଦେଖିବା କାଲି ଯଦି ହେବ, କାଲି ସଣ୍ଡେଟା, ସୋ କାଲି ଯିବା। ଭାବୁଛି ବ୍ରହ୍ମପୁର ଟିକେ ପାର୍କ ଆଡ଼େ ଏମିତି କ'ଣ ଟିକେ ବୁଲିକି ଆସିବି। ଓ ଗାଈ, ଆମେ ଆସିଛୁ ଛାତ ଉପରକୁ। ପାର୍କ ତ ଯାଇପାରିଲୁନି, ଛାତ ଉପରକୁ ଟିକେ ପାର୍କ ଏନ୍ଜୟ କରି। ଏବେ ଛାତରେ ପାଣି ପକା ହେଉଛି। ପାଣି ଏମିତି ଆସୁଛି ଏଇଠୁ, ଏମିତି ପକା ହେଉଛି ଛାତରେ। ନହେଲେ ନା ପୁରା ଗରମ ଲାଗୁଛି। ଏଇଟା ପାଣି ପକେଇଲେ ସବୁ ରାତିରେ ଥଣ୍ଡା ଲାଗିବ, ଏସି ଭଳିଆ ଲାଗିବ ନା। କି ବୁଦ୍ଧି! ଚିଙ୍ଗୁଡ଼ିର ଯେତିକି ବୁଦ୍ଧି, ତମମାନର ସେତିକି ବୁଦ୍ଧି।
ଚିଙ୍ଗୁଡ଼ି। ମୋରାଲ ମାଛ ନା ଟେଙ୍ଗନି ମାଛ?
गजब बेइज्जती है।
ରକେଟ, ରକେଟ ଯାଉଛି, ରକେଟ, ରକେଟ।
ଏରା ରକେଟ ନାଇଁ, ସାଟେଲାଇଟ।
ସେଟଲାଇଟ, ସେଟଲାଇଟ ଯାଉଛି। ଦେଖନ୍ତୁ, ଯାଉଛି ସେଟଲାଇଟ। ଛାତଟା ସାରା ପଡ଼ିଗଲା ପାଣି। ସୋମକୁ କ'ଣ ହଉଛି? ସାରା ଛାତ ପାଣି ପକା ହେଲା, କାହିଁକି ବୋଲେ ରାତିରେ ଥଣ୍ଡା ଲାଗିବ ବୋଲି। ଦେଖନ୍ତୁ, ମହାଶୟ ପକାଉଛନ୍ତି ପାଣି, କେମିତି ପକାଉଛନ୍ତି। ହେଇଗଲା, ହେଇଗଲା, ଫୁଲ ହେଇଗଲା, ଫୁଲ ହେଇଗଲା, ଫୁଲ ହେଇଗଲା। କେମିତି ହସୁଛ? ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ସେଟଲାଇଟ୍ ଯାଉଛି। ଏଠି ଯାଇଛି ସେଟଲାଇଟ୍। ଏବେ ସ୍କୁଲ ଛୁଟି ଅଛି, ପିଲାମାନଙ୍କର ଆଉ କିଛି କାମ ନାହିଁ, ସୋ ସେଇଠି ଚାଲିଛି ସଟା ଖେଳ, ରାଇଟ୍? ସଟା ଖେଳ ଚାଲିଛି, ଦେଖନ୍ତୁ। ମୁଁ ଜୁମ୍ କରିକି ଦେଖ। ସୋମ କୋଉଠି ବସିଛି ତ, ଉଠି ପଳେଇ ଆସିଲା। ଆସ।
ହେଇଗଲା ସବୁ।
ସବୁଠି ଗରମ, ଏବେ ଟିକେ ଯାହା ଥଣ୍ଡା ହେଇଗଲା।
ଥଣ୍ଡା ହେଲା।
ସୋମ ଖେଳୁଛି ରାଉଣ୍ଡ ରାଉଣ୍ଡ।
ସୋମ ଠିଆ ହେଇଛି ପ୍ରଶାନ୍ତ ମହାସାଗର ମଝିରେ। ଡାନ୍ସ ଟିକେ କର ସୋମ, ଡାନ୍ସ ଟିକେ କର, ଡାନ୍ସ ଟିକେ। ଏଇ ସୋମ, ଡାନ୍ସ ଟିକେ କଲୁ।
ପାଦ କାଟୁଛି ଆଉ।
ପାଦ
ପକା ଟିକେ।
ଆହୁରି ପକେଇବାକୁ ପଡ଼ିବ କି?
ଏ ସାଇଡ୍ ପକା।
ଏବେ ଆସିଲା ମୋ ପାଳି, ଏବେ ମୁଁ ପାଣି ପକେଇବି।
ସେପଟେ ପକା ନା, ଏପଟେ ଏ କିଚେନ ରୁମ୍ ଦରକାର ନା।
ଦରକାର ନାହିଁ, ମୁଁ ରାନ୍ଧୁଛି ନା, ତମକୁ ଦରକାର ନାହିଁ।
ଶୋଇବା ଘରଟା ପକା।
ଏଇଠି ପକେଇ। ପାଣି ବଢ଼ିଆ ଜମିଗଲା।
ହଁ, ସିଆଡ଼େ ପକା, ସିଆଡ଼େ।
ସୋ ଗାଇସ୍, ଏବେ ସନ୍ଧ୍ୟା, ମାନେ ଏବେ ରାତି ହେଲାଣି, ଏବେ 8:30 ଏମିତି ହେଲାଣି। ତ ମୁଁ ଆଜି ବନାଉଛି ଡିନର୍ ପାଇଁ। ଭାତ ବନେଇ ଦେଲିଣି ଅଲରେଡ଼ି, ଭାତ ହେଇଗଲାଣି ଆଉ ଡାଲି ବି ଥିଲା। ତ ମୁଁ ଏବେ ବନାଉଛି ପଣସ ତରକାରୀ। ଦେଖନ୍ତୁ, ମୁଁ ପଣସଟାକୁ ସିଝେଇ ଦେଇଥିଲି। ତ ପଣସ ମୁଁ ସିଝେଇ ଦେଇଛି ଆଉ ଏବେ ତାକୁ ତରକାରୀ କରୁଛି। ମୁଁ ମସଲା ବାଟିଥିଲି, ମାନେ ମସଲାରେ ବାଟିଥିଲି ଅଦା, ରସୁଣ, ଜିରା ଆଉ ଡାଲଚିନି ଆଉ ଗୋଲମରିଚ ଦୁଇ ତିନିଟା ଆଉ ଏମିତି ଏ ଯେଉଁ ଆଉ ଫୁଲ ଏସବୁ ବାଟିଥିଲି। ସୋ ମୁଁ ବନାଉଛି ଏବେ ପଣସ ତରକାରୀ। ତ ମୁଁ ଏଇଥିରେ ତେଲ ପକେଇଲି, ତାପରେ ସେଥିରେ ଜିରା, ସୋରିଷ, କଞ୍ଚା ଲଙ୍କା, ପିଆଜ ସବୁ ଫୁଟଣ କଲି ଆଉ ତାପରେ ସେଥିରେ ମୁଁ ଯେଉଁ ମସଲା ବାଟିଲି ତାକୁ ପକେଇକି ଟିକେ ମସଲାଟା କଷିବି। ଆଉ ତାପରେ ଏଥିରେ ସବୁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସବୁ ଶୁଖିଲା ମସଲା ସବୁ ପକେଇବି ଆଉ ତାପରେ ଟମାଟୋ ପକେଇବି। ଏଥିରେ ଆଳୁ ଟିକେ ପକେଇଲେ ହେଇଥାନ୍ତା, ବାକି ଆଳୁ ଆଉ ପକେଇବିନି, ଟିକେ ଖାଲି ବନେଇବି। ତ ସେଥିପାଇଁ ରାତିରେ ତ ଖାଇବା କଥା ଟିକେ। ମୁଁ ଏବେ ସବୁ ପକେଇଦେବି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ। ସୋ ଗାଇସ୍, ପଣସ ତରକାରୀ କରିଦେଲି, ଦେଖନ୍ତୁ କରିଦେଲି। ଏବେ 10ଟା, 10:30 ହେଲାଣି ଆଉ ଏବେ ଖାଇବୁ ସବୁ। ସୋମ ଖାଇସାରିଲା ଆଉ ଏବେ ଆମେ ସମସ୍ତେ ଖାଇବୁ ଭାତ, ଡାଲି ଆଉ ପଣସ ତରକାରୀ। ପଣସ ତରକାରୀ କଲାବେଳେ ମୁଁ କରୁଥିଲି ଭିଡ଼ିଓ, ବାକି ସୁବିଧା ହେଉନି ନା କେଉଁଠି ମୋବାଇଲଟା ରଖିକିନା ଭିଡ଼ିଓ କରିବା ପାଇଁ, ତ ସେଇଥିପାଇଁ। ତ ଏବେ ଖାଇବୁ ଆଉ ତାପରେ ସବୁ କାମ ସରିଲା ପରେ ଆଉ ଶୋଇପଡ଼ିବା କଥା। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସୋ ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ପ୍ଲିଜ୍ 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 ମୋତେ ସପୋର୍ଟ କରନ୍ତୁ ଆଉ ମୋ ଭିଡ଼ିଓକୁ ଏମିତି ଦେଖୁଥାନ୍ତୁ ଆଉ ଭଲ ପାଇବା ଦେଉଥାନ୍ତୁ। So thank you for watching. ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।